ଦିନକୁ ଦିନ ବଦଳିବାରେ ଲାଗିଛି ଲୋକଙ୍କର ଚାହିଦା। କାହାର ସର୍ଟସ୍ ପସନ୍ଦ ତ କାହାର ଲଙ୍ଗ, ତା ସହିତ କଲର ମଧ୍ୟ ଭିନ୍ନ, ଯେମିତି ସମସ୍ତେ ସମସ୍ତଙ୍କଠୁ ଦିଶିବେ ନିଆରା। ନିଜକୁ ଟ୍ରେଣ୍ଡ ଲୁକ୍ରେ ଦେଖିବା ହେଉ କିମ୍ବା କାଜୁଆଲ, ସମସ୍ତେ ନିଜ ନିଜ ଆବଶ୍ୟକ ଚାହିଦା ମୁତାବକ କଲର, ଫ୍ୟାସନ୍ ଡିଜାଇନ୍ ସମସ୍ତ ପୋଷାକ ପାଇପାରିବେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଗାନ୍ଧୀନଗର ମୁଖ୍ୟ ରାସ୍ତାରେ କ୍ରୋକୋଡାଇଲର ନୂତନ ପ୍ରଥମ ସୋରୁମଠାରେ ଏହା ଶୁଭ ଉଦ୍ଘାଟନ ହୋଇଯାଇଛି। ଏ କ୍ରୋକୋଡାଇଲ ସୋରୁମ ବ୍ରହ୍ମପୁରର ପ୍ରଥମ ସୋରୁମ, ଯାହାକି ବିଭିନ୍ନ ଡିଜାଇନ, ଭିନ୍ନ ଭିନ୍ନ ଷ୍ଟାଇଲିଶ ପୋଷାକ ରହିଛି। ଏହି ସୋରୁମର ଉଦ୍ଘାଟନୀ ଉତ୍ସବ ଅବସରରେ ବିଶେଷ ରିହାତି ଦର ସହ ଅଫର ମଧ୍ୟ ରହିଛି। ଗ୍ରାହକମାନଙ୍କୁ ଭଲ କ୍ୱାଲିଟିର କପଡ଼ା ସହ ସେମାନଙ୍କ ତାଙ୍କ ମନ ମୁତାବକ ପୋଷାକ ଯୋଗାଇବା ଏ କ୍ରୋକୋଡାଇଲ ସୋରୁମ ପୂରା କରିବ ବୋଲି ମାଲିକ କହିଛନ୍ତି। ଦୁଇଟି ପୋଷାକ କ୍ରୟ ଉପରେ ଦୁଇଟି ମାଗଣା, ତିନୋଟି କ୍ରୟ ଉପରେ ତିନୋଟି ମାଗଣା ପୋଷାକ ଆକର୍ଷଣୀୟ ଅଫର ରହିଛି। କେବଳ ପୁରୁଷମାନଙ୍କ ପାଇଁ ଏହିଠାରେ ପୋଷାକ ଉପଲବ୍ଧ ରହିଛି। ପୁରୁଷମାନଙ୍କ ପାଇଁ ଏହିଠାରେ ନୂତନ ଧରଣର, ନୂତନ ରଙ୍ଗର ସୁନ୍ଦର ସାର୍ଟ, ପ୍ୟାଣ୍ଟ, ଜିନ୍ସ ଓ ଟ୍ରାଉଜର ଉପଲବ୍ଧ ରହିଛି। ଅନେକ ଡିଜାଇନର ପୋଷାକ, ଯାହା ଗ୍ରାହକମାନଙ୍କ ମନକୁ ଆକର୍ଷଣ କରାଇବ ଏବଂ ଗ୍ରାହକଙ୍କ ପକେଟକୁ ସୁହାଇଲା ଭଳି ଭରପୁର ପୋଷାକ ରହିଛି। ଏହି ଅଫର ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବା ସହ ଗ୍ରାହକମାନଙ୍କୁ ବିଶେଷତ୍ୱ ରିହାତି ମିଳିବ ବୋଲି ସୋରୁମ ମାଲିକ ନିଜର ମତ ପ୍ରଦାନ କରିଛନ୍ତି। କ୍ରୋକୋଡାଇଲ ସୋରୁମ ଉଦ୍ଘାଟନୀ ଉତ୍ସବରେ ମାଲିକ ସେଟୁ କିଶୋର, ତାଙ୍କ ସହଯୋଗୀ ମିନିଷ ଖୁରାନା, ପରବିନ୍ଦର ସିଂ, ଶିଲା ଶିବ ପ୍ରସାଦ, ଭବାନୀ ପ୍ରସାଦ ଚିନାଡ଼ି, ପରିବାରବର୍ଗ, ସାଥୀ ବନ୍ଧୁବର୍ଗ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ମନୀଷ ଖୁରାନା। ମୁଁ ଏଇ କ୍ରୋକୋଡାଇଲ୍ ସୋରୁମ୍ର ଓନର୍। ଆଉ ମୁଁ ନିବେଦନ କରୁଛି ସମସ୍ତଙ୍କୁ କି ଆପଣ ଏ ନ୍ୟୁ ଷ୍ଟୋର୍ ଓପନ୍ ଆସନ୍ତୁ, ଆର ଅଫର୍ର ଅନୁଭବଟା ଉଠାନ୍ତୁ। ବାଇ ଟୁ ଗେଟ୍ ଟୁ ଚାଲିଛି ଆଉ ବାଇ ଥ୍ରୀ ଗେଟ୍ ଥ୍ରୀ ଚାଲିଛି। ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସେସ୍ରେ ଆମେ ଏ ବ୍ରାଣ୍ଡଟା ଧରିକି ଆସିଛୁ and we are looking very forward. Brahmapur ଏଇଟା ଫର୍ଷ୍ଟ ଷ୍ଟୋର୍ କ୍ରୋକୋଡାଇଲ୍ର and we are looking very forward for future. Thank you.
ଏଇଟା କୋଉ କୋଉ ପ୍ରକାର ଆଇଟମ୍ ଅଛି?
ଏଇଥିରେ ଆପଣଙ୍କର ମେନ୍ସର T shirts, shirts, casual pants, ଆପଣଙ୍କର ଜିନ୍ସ, ତାପରେ ଆପଣ ଅଣ୍ଡର ଗାର୍ମେଣ୍ଟସ୍ ବି ଅଛି ଆଉ ଆପଣଙ୍କର ଇଏ ବି ଅଛି, ଟି ସାର୍ଟସ୍ ଆଉ ଜଗର୍ସ ଏସବୁ ଅଛି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଏଇଠି କ୍ରୋକୋଡାଇଲ୍ ସୋରୁମ୍ର ଓନର୍। ଏଇଟା ଆମ ଷ୍ଟୋର୍ ଆଜି ଆପଣମାନଙ୍କ ସମସ୍ତଙ୍କ ପାଇଁ ନୂଆରେ ଆଜି ଓପେନ୍ ହୋଇଛି। ଏବେ ଜଷ୍ଟ ଇନଗ୍ରେସନ୍ ହେଇଛି। ଆମେ ଇନଗ୍ରାଲ ଅଫର୍ ଆପଣ ସମସ୍ତଙ୍କ ପାଇଁ ରଖିଛୁ। Buy two get two, buy three get three ଅଛି। ଟୋଟାଲ୍ ମେନ୍ସ ୱେୟାରର କ୍ଲୋଦିଂ ଆଇଟମ୍ ସବୁ କିଛି ଅଛି। ଅଣ୍ଡର ଗାର୍ମେଣ୍ଟସ୍ ଅଛି, ଜିମ୍ ୱେୟାର ଅଛି, ପ୍ୟାଣ୍ଟ, ସାର୍ଟ, ଜିନ୍ସ ସବୁ କିଛି ଅଛି। ଆପଣମାନେ ସମସ୍ତେ ଜଲ୍ଦି ଜଲ୍ଦି ଆସନ୍ତୁ, ଅଫର୍ର ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ଏଇ ଯୋଉ ଅଫରଟା ରହିଛି?
ବର୍ତ୍ତମାନ ତ ଅଫରଟା 26 ତାରିଖ ଯାଏଁ ଅଛି। କଷ୍ଟମରର ଇଏ ପାଇଁ ଦେଖିକି ଆଉ ଦିନେ 2 ଦିନ ବଢ଼ାଇବାକୁ ଆମେ ଚେଷ୍ଟା କରୁଛୁ।
ଗ୍ରାହକମାନଙ୍କୁ କ'ଣ କହିବେ ସାର୍?
ଗ୍ରାହକମାନଙ୍କୁ ଖାଲି ଏତିକି କହିବି, ଆସନ୍ତୁ, ଦେଖନ୍ତୁ, ଭଲ ଲାଗିଲେ ନିଅନ୍ତୁ, ଆଟଲିଷ୍ଟ ଭିଜିଟ୍ କରନ୍ତୁ। ନୂଆ ବ୍ରାଣ୍ଡଟା ଯେହେତୁ ହେଇଛି, ଆପଣମାନଙ୍କର ଭଲ ପାଇବାଟା ଦରକାର।
ସାର୍, ଆପଣ କୋଉଠୁ ଆସିଥିଲେ ସାର୍?
ମୋର ବ୍ରହ୍ମପୁର।
କ'ଣ କହିବେ, ନୂଆ କ୍ରୋକୋଡାଇଲ୍ ଓପେନ୍ ହେଇଛି ସାର୍, କ'ଣ କହିବେ?
ବହୁତ ବଢ଼ିଆ ହେଇଛି। ବ୍ରହ୍ମପୁରରେ ନୂଆ ନୂଆ ଯେଉଁଟା ଆସୁଛି, କ୍ରୋକୋଡାଇଲ୍ ହଉ କିମ୍ବା ଲିଭାଇଜ୍ ହଉ, ଯେଉଁ ବ୍ରାଣ୍ଡ କିଛି ନଥିଲେ, ଲୋକ ଯାଉଥିଲେ ବାହାରକୁ, ଗୋଟେ ବହୁତ ସୁବିଧା ହେଇଛି ବ୍ରହ୍ମପୁର ଖୋଲିକିରି।
ରେଟ୍ରେ ଦେଖିବେ
ରେଟ୍ ବି ବହୁତ ଭଲ। ଆଜି ତ ତିନିଟାରେ ତିନିଟା ଫ୍ରି ରଖିଛନ୍ତି, ଦୁଇଟାରେ ଦୁଇଟା ଫ୍ରି ରଖିଛନ୍ତି। ଏ ଅଫର୍ ବହୁତ ବଢ଼ିଆ ହେଇଛି। ଅଫର୍ ଦେଖିଲାରୁ ବାହାର ବଜାରଠୁ ଗୋଟେ ବ୍ରାଣ୍ଡ ଭଲ ଲାଗିବ ପିନ୍ଧିବାକୁ।
ଡିଜାଇନ୍ କେମିତି ଲାଗିଲା ସାର୍?
ଡିଜାଇନ୍ ବି ବହୁତ ବଢ଼ିଆ ଅଛି।
ସାର୍, ଆପଣଙ୍କ ପରିଚୟ ଦେବେ?
ନାଇଁ, it's design is good, placement and show off also is very good, new type pattern.
Rate ଉପରେ କ'ଣ କହିବେ?
ହଁ?
ରେଟ୍ କେମିତି ଅଛି ଦେଖିବାକୁ ଗଲେ ଅନ୍ୟ କମ୍ପାନୀ?
Charge. Company rates you are offering discount, it's one way it is beneficial to the customer and it's a very good, so fine.
ମୁଁ ଶ୍ରୀ ଜିତୁ ପ୍ରକାଶ ଆଚାର୍ଯ୍ୟ, ସାର୍ବଜନୀନ ପୂଜା କମିଟିର ମୁଁ ଜଣେ ସଦସ୍ୟ ବୃନ୍ଦ। ଆମର ଜଳେଶ୍ୱର ବ୍ଲକର ପଶ୍ଚିମା ଗ୍ରାମ ପଞ୍ଚାୟତ ରେଳା ଗ୍ରାମର ଆମେ ସଦସ୍ୟ ଅଛୁ।
ଏଇ ଯୋଉ କାର୍ଯ୍ୟକ୍ରମ ହେଲା, ଯୋଉ ଅନୁସରଣ ପ୍ରତିଭା କାର୍ଯ୍ୟକ୍ରମ ହେଲା, କଣ କହିବେ ସେ ସମ୍ପର୍କରେ?
କାର୍ଯ୍ୟକ୍ରମ ବୋଇଲେ ଆମେ ଆଜକୁ ମିନିମମ୍ 10 ବର୍ଷ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସୁଛୁ। ତ ସେଥି ଭିତରୁ ସରସ୍ୱତୀ ପୂଜା ଟିକେ ଅନ୍ୟତମ ପୂଜା ଆମ କ୍ଲବରେ। ତ ସେଥିରୁ ଆମେ ଜଳେଶ୍ୱର, ବର୍ତ୍ତନା, ଦେବକୁମାର ଠାରୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବିବେକାନନ୍ଦ ସ୍କୁଲ ଏବଂ ଶ୍ରୀମା ଶ୍ରୀ ଅରବିନ୍ଦ ସ୍କୁଲର ପିଲାମାନଙ୍କୁ ଆଣିକି ଆମେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ କରୁ। ସେଥିରେ 50ରୁ 60 ପାଖାପାଖି ପିଲା ଅଂଶଗ୍ରହଣ କରନ୍ତି। ସେଥିମଧ୍ୟରୁ ଫାଷ୍ଟ, ସେକେଣ୍ଡ, ଥାର୍ଡ ଆମେ ତାଙ୍କୁ ଚିହ୍ନଟ କରୁ ଏବଂ ତାଙ୍କୁ ସାନ୍ତ୍ୱନା ପୁରସ୍କାର ସହିତ ସାର୍ଟିଫିକେଟ ପ୍ରଦାନ କରୁ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।